ହ୍ୟାଲୋ ଗାଇଜ୍, ଏଟା ହେଉଛି ସାଦା ସାହିର ଗୋଟେ ସାହି ବୋଧେ, ମୁଁ ଏତେ ଜାଣିନି, ବଟ୍ ଏଠି ପିଲର ପଡ଼ିବ, ତ ଗାତ ବି ହେଇସାରିଛି ଆମର। ତାପରେ ଆମେ ଆଜି ପିଲର ନେଇକି ପହଞ୍ଚି ଯାଇଛୁ। ତ ଟ୍ରାକ୍ଟର ଦେଖାଯାଉନି, ଏଇ ଟ୍ରାକ୍ଟରଟା ନୁହଁ, ଆରେ ପଛରେ ଅଛି ଆମ ଟ୍ରାକ୍ଟରଟା। କେହି ଜଣ ମଉସା ଆମକୁ କହିଲେ ଯେ ଏଇ ବନିଗଳ ମଧ୍ୟରେ ବେଳେବେଳେ ହାତୀ ଆସନ୍ତି, ତ ଆମେ ଟିକେ ଭୟରେ ଯାଉଥିଲୁ, ମାନେ ଟିକେ ଭୟ ଲାଗୁଥିଲା, ବଟ୍ ସେମିତି କିଛି ହେଲା ନାହିଁ। ଭୟ ଲାଗିଲେ ବି କ'ଣ କରିବା ଭାଇ, କାମ ତ କାମ। ତାପରେ ମସ୍ତି କରିବା ପାଇଁ ମୁଁ ବି ଟିକେ ଡାଲାରେ ବସିଗଲି, ବଟ୍ ଡାଲାରେ ବସିବା ମୋ ପାଇଁ ଏତେ ସହଜ ନଥିଲା, କାହିଁକିନା ରାସ୍ତାଟା ଏତେ ଭଲ ନଥିଲା, ସେଥିପାଇଁ ଟିକେ କଷ୍ଟ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ଟିକେ ଟିକେ ବେଶୀ ନହେଲେ ବି ଟିକେ ହେଲେ ବି ଭଲ ଲାଗିଥିବ। Thank you, ଧନ୍ୟବାଦ।